କହନ୍ତି ନା କି ସବୁବେଳେ ଭଲ କର୍ମ କର, ତାର ଫଳ ନିହାତି ଭଲ ମିଳିବ। ଆଉ ଏହା ସତରେ ବି ଏମିତି ହୁଏ। ଥରେ ଗୋଟିଏ ଗରିବ ବ୍ୟକ୍ତି ସୋରିଷ ତେଲରେ ଦୀପ ଜାଳି ଗଳିରେ ରଖିଦେଉଥିଲା। ସେଥିରେ ଯିବା ଆସିବା ଲୋକମାନଙ୍କର ବହୁତ ଫାଇଦା ମିଳୁଥିଲା। ତା ସାମ୍ନାରେ ଆଉ ଗୋଟିଏ ଧନୀ ବ୍ୟକ୍ତି ରହୁଥିଲା। ସେ ସବୁଦିନ ମନ୍ଦିରକୁ ଯାଇକି ଘିଅର ଦୀପ ଜାଳୁଥିଲା। ମରିବା ପରେ ଯେତେବେଳେ ସେମାନେ ଯମରାଜାଙ୍କ ପାଖକୁ ଗଲେ, ସେ ଗରିବ ବ୍ୟକ୍ତିକୁ ଉଚ୍ଚ ସ୍ଥାନ ମିଳିଲା ଆଉ ସେ ଧନୀ ବ୍ୟକ୍ତିକୁ ନୀଚ ସ୍ଥାନ ମିଳିଲା। ଏହା ଦେଖିକି ଧନୀ ବ୍ୟକ୍ତି ରହିପାରିଲା ନାହିଁ। ସେ ଯମରାଜାଙ୍କୁ ପଚାରିଲା, ଏମିତି କାହିଁକି? ମୁଁ ତ ସବୁଦିନ ମନ୍ଦିରକୁ ଯାଇକି ଘିଅର ଦୀପ ଜାଳୁଥିଲି। ତ ଯମରାଜା ସେ ଧନୀ ବ୍ୟକ୍ତିର କଥା ଶୁଣିକି କହିଲେ, ଆଉ ତୁମେ ପଇସା ଯୋଗୁଁ କର୍ମ କରୁଥିଲ, ତୁମେ ତୁମ ପୁଣ୍ୟ କମାଉଥିଲ, ଆଉ ସେ ଗରିବ ବ୍ୟକ୍ତି ସୋରିଷ ତେଲର ଦୀପ ଜାଳି ପୁଣ୍ୟ ଅର୍ଜନ କରିଥିଲା, ତା ଯୋଗୁଁ ବହୁତ ଲୋକଙ୍କର ଫାଇଦା ହେଲା।